ଜୟ ଜଗନ୍ନାଥ। ଭାରତର ସମସ୍ତ ସନାତନୀ ଗୁରୁଜନମାନଙ୍କର ଅନେକ ଅନେକ ଶୁଭେଚ୍ଛା, କୋଟି କୋଟି ଦଣ୍ଡବତ ପ୍ରଣାମ। ଆମ ଓଡ଼ିଶା ଶାଖା ତରଫରୁ ଗୀତା ଜନ୍ମ ଜୟନ୍ତୀ ବାର୍ଷିକୀ, ଆମର 40ତମ ଗୀତା ଜନ୍ମ ଜୟନ୍ତୀ ବାର୍ଷିକୀ ଆଜିର ଦିବସରେ ଆମେ ପାଳନ କରୁଛୁ ଜୟଦେବ ଭବନରେ। ମୋ ସହିତ ଉପସ୍ଥିତ ଅଛନ୍ତି, ଆଜିର ମଞ୍ଚ ସାମ୍ନାରେ ଆପଣ ଦେଖୁଛନ୍ତି, ଓଡ଼ିଶା ଗୀତା ପରିବାରର ସମ୍ପାଦକ ପ୍ରମୋଦ ମହାନ୍ତି ମହୋଦୟ।
କ'ଣ କହିବେ ଆଜିର ପ୍ରୋଗ୍ରାମ?
ଜୟ ଶ୍ରୀକୃଷ୍ଣ। ଆକ୍ଚୁଆଲି ଗୀତା ଜୟନ୍ତୀ ଆଜି ପାଳନ କରାଯାଉଛି। ଏ 5162ତମ ଜୟନ୍ତୀ। ୟା ସାଙ୍ଗରେ ଆମର ଗୀତା ପରିବାର ତା'ର 40ତମ ବର୍ଷ ପୂର୍ତ୍ତି ପାଳନ କରୁଛି, ଯେଉଁଟା ଚତୁର୍ଦଶକ ପୂର୍ତ୍ତି କୁହାଯାଉଛି। ଏହା ଆମର ଗୋବିନ୍ଦ ଦେବ ଗିରି ମହାରାଜଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଗୋବିନ୍ଦ ଦେବ ଗିରି ମହାରାଜ ହେଉଛନ୍ତି ଅଯୋଧ୍ୟା ଶ୍ରୀରାମ କ୍ଷେତ୍ରର ଜଣେ
ସାଧକ।
ସାଧକ।
ନାଇଁ, is a ଆମର ଇଏ ଟ୍ରଷ୍ଟି ଏବଂ ତାଙ୍କର କୋଷାଧ୍ୟକ୍ଷ। ଆଉ ମଥୁରା ଶ୍ରୀରାମ କ୍ଷେତ୍ର, ଶ୍ରୀ କୃଷ୍ଣ କ୍ଷେତ୍ରର ସେ ହେଉଛନ୍ତି
ଆପଣ କ'ଣ କହିବେ ମ୍ୟାଡ଼ାମ୍?
ମୁଁ କହିବି ଯେ ପ୍ରଥମେ ତ ମୁଁ ସବୁ କୃତଜ୍ଞତା ଭାଇଙ୍କୁ ଦେବି ଯେ ଆଜି ବଡ଼ ଠାକୁରଙ୍କର, ଯାହାଙ୍କୁ ମୁଁ ଅନେକ ଦିନରୁ ମୁଁ ପ୍ରତିଟି ସ୍ପନ୍ଦନରେ ତାଙ୍କୁ ହିଁ ବୁଝେ ଆଉ ତାଙ୍କର ସେବା ସବୁବେଳେ ଖୋଜୁଥାଏ, ଆଜିର ଏଇ ତାଙ୍କର ଦେବଦାସୀର ସେବା ଦେବା ପାଇଁ ମୋତେ ଆଜି ଯୋଗ୍ୟ ବୋଲି ମାନିଛନ୍ତି ପ୍ରଭୁ, ମୋତେ ଆମନ୍ତ୍ରଣ କରିଛନ୍ତି। କୋଟି କୋଟି ଦଣ୍ଡବତ ପ୍ରଭୁଙ୍କୁ ପ୍ରଣାମ ଜଣାଇବି, ଭାଇଙ୍କୁ ସୁଯୋଗ ଦେଇଛନ୍ତି। ଆଉ ମୋର ସମସ୍ତ ସନାତନୀ ଗୁରୁଜନମାନଙ୍କୁ ଏତିକି କହିବି, ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯାହା ପ୍ରଭୁଙ୍କ ମୁଖ ନିଃସୃତ। ଥରୁଟିଏ ମୋତେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ମୋ ପ୍ରଭୁଙ୍କ ଉପରେ। ଆପଣ ଦେଖିବେ କି ଶ୍ରୀମଦ୍ ଭଗବତ ଗୀତା ଆପଣଙ୍କୁ ପଥପ୍ରଦର୍ଶକ ହେଇ ଆପଣ ଚାହୁଁଥିବା ସମସ୍ତ ଇପ୍ସିତ ଅଭୀପ୍ସାକୁ ନିଶ୍ଚିତ ପୂର୍ଣ୍ଣ କରିବେ। ଏ ବିଶ୍ୱାସ ମୁଁ ଆପଣଙ୍କୁ ଦେବି। ଏତିକି କହିବି, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ।